ନମସ୍କାର ଓଡ଼ିଶା। ଏବେ ଯାହାକି ମୁଁ ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଛି। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତେବେ ଦେଖନ୍ତୁ, ଯେଉଁମାନେ ବି ଆଗରୁ ସୁଭଦ୍ରା ଟଙ୍କା ପାଉଥିଲେ, ସେମାନେ ଗୋଟିଏ କିସ୍ତି ପାଇଥାନ୍ତୁ, 2 ନମ୍ବର କିସ୍ତି ପାଇଥାନ୍ତୁ କିମ୍ବା ତିନୋଟି କିସ୍ତି ପାଇଥାନ୍ତୁ, ଏବେ ଯାହାକି ସେମାନେ ଯଦି ସୁଭଦ୍ରା ଯୋଜନାରେ ସେମାନଙ୍କର ଷ୍ଟାଟସ୍ ଚେକ୍ କରୁଛନ୍ତି, ତାହେଲେ ଷ୍ଟାଟସ୍ରେ ସେମାନଙ୍କର ନନ୍ NFSA show କରୁଛି। ତେବେ ଆପଣମାନେ ଏହା ମଧ୍ୟ ଜାଣି ରଖନ୍ତୁ ଯେ ଯେଉଁମାନଙ୍କର ଯଦି ନନ୍ NFSA show କରିବ, ତାହେଲେ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନଙ୍କର ସୁଭଦ୍ରା ଟଙ୍କା ଆସିବ ନାହିଁ। ତେବେ ଆଜିର ଏହି ଭିଡ଼ିଓରେ ଆମେ ସୁଭଦ୍ରା ଯୋଜନାରେ ଦେଖାଯାଉଥିବା ନନ୍ NFSA ପ୍ରୋବ୍ଲେମକୁ କିପରି ଆପଣମାନେ ଠିକ୍ କରିପାରିବେ ଏବଂ ଏହା କ'ଣ ପାଇଁ ହୋଇଥାଏ, ସେସବୁର ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ପାଇବେ। ତେବେ ଦେଖନ୍ତୁ, ଜଣେ ମୋତେ ମେସେଜ କରିକି କହିଥିଲେ ଯେ ସେ ସୁଭଦ୍ରା ଯୋଜନାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ପାଇଛନ୍ତି, କିନ୍ତୁ ଯେତେବେଳେ ସେ ଚତୁର୍ଥ କିସ୍ତି ଟଙ୍କା ଆସିଲା, ସେତେବେଳେ ତାଙ୍କୁ ଚତୁର୍ଥ କିସ୍ତି ଟଙ୍କା ମିଳିଲା ନାହିଁ। ଆଉ ସେ ଯେତେବେଳେ ସୁଭଦ୍ରା ପୋର୍ଟାଲରେ ତାଙ୍କର ଷ୍ଟାଟସ୍ ଚେକ୍ କଲେ, ସେଠାରେ ନନ୍ NFSA ବୋଲି ଶୋ କରୁଛି। ତେବେ ଏହି ପ୍ରୋବ୍ଲେମଟି କ'ଣ ପାଇଁ ଶୋ କରୁଛି ଦେଖନ୍ତୁ। ପ୍ରଥମେ ଆପଣମାନେ ଜାଣି ରଖନ୍ତୁ ଯେ ଏ ଯେଉଁ ନନ୍ NFSA ପ୍ରୋବ୍ଲେମଟି ଶୋ କରୁଛି, ତାହା ତାଙ୍କର ଚାଉଳ କାର୍ଡ଼ରେ ପ୍ରୋବ୍ଲେମ ଅଛି ଏବଂ ତାଙ୍କର ଚାଉଳ କାର୍ଡ଼ଟି ସୁଭଦ୍ରା ପୋର୍ଟାଲରୁ ଅନଲିଙ୍କ ହେଇଯାଇଛି। ତେବେ ଏହା କାହିଁକି ହୋଇଛି ଦେଖନ୍ତୁ। ଯେତେବେଳେ ଜଣେ ମହିଳାଙ୍କୁ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିଲେ, ସେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଥାନ୍ତି। ସେହିପରି ଏହି ମହିଳା ଜଣକ ମଧ୍ୟ, ତାଙ୍କୁ ଯେତେବେଳେ 21 ବର୍ଷରୁ ଅଧିକ ହୋଇଥିଲା, ସେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିଥିଲେ ଏବଂ ସୁଭଦ୍ରା ଟଙ୍କା ମଧ୍ୟ ପାଉଥିଲେ। ତାପରେ କ'ଣ ହୋଇଛି ଦେଖନ୍ତୁ। ମହିଳା ଜଣକ ମ୍ୟାରେଜ କରିକି ତାଙ୍କ ଶାଶୁଘରକୁ ଚାଲିଗଲେ ଏବଂ ସେ ସେଠାରେ ତାଙ୍କ ମା ଘର ରାସନ କାର୍ଡ଼ରେ ନିଜ ନାମ କାଟି ନିଜ ସ୍ୱାମୀର ନାଁ ଏବଂ ତାଙ୍କ ନାଁରେ ଗୋଟିଏ ଚାଉଳ କାର୍ଡ଼ କଲେ, ଯାହାଦ୍ୱାରା ସେମାନଙ୍କର ମା ଘର ରାସନ କାର୍ଡ଼ଟି କଟିଗଲା ଏବଂ ସୁଭଦ୍ରା ପୋର୍ଟାଲରୁ ତାହା ଅନଲିଙ୍କ ହେଇଗଲା। ତେଣୁକରି ସେ ସୁଭଦ୍ରା ପୋର୍ଟାଲକୁ ଯାଇ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍ତି, ସେଠାରେ ତାଙ୍କୁ ଦେଖିବାକୁ ମିଳିଛି ନନ୍ NFSA problem. ତେବେ ଦେଖନ୍ତୁ, ଆପଣମାନେ ଏହି ପ୍ରୋବ୍ଲେମଟିକୁ କିପରି ଠିକ୍ କରିପାରିବେ। ତେବେ ଦେଖନ୍ତୁ, ଆପଣମାନେ ପ୍ରଥମେ ଯିବେ ସୁଭଦ୍ରା ପୋର୍ଟାଲକୁ। ତାପରେ ସେଠାରେ ଆପଣମାନେ ଅଭିଯୋଗ କରିବେ କି ଆପଣମାନଙ୍କ ସହିତ ଯାହା ସବୁ ଘଟିଛି, ତାହାକୁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିକି ସୁଭଦ୍ରା ପୋର୍ଟାଲରେ ଆପଣମାନେ ଅଭିଯୋଗ କରିପାରିବେ। ଏହା ଗଲା ଗୋଟିଏ ଉପାୟ। ଏହା କାମ କଲା ତ କଲା, ନହେଲେ ଆପଣମାନେ ଆଉ କ'ଣ କରିପାରିବେ ଦେଖନ୍ତୁ। ଏବେ ଆପଣମାନଙ୍କୁ ଯିବାକୁ ପଡ଼ିବ ନିଜର ବ୍ଲକ ଅଫିସକୁ। ବ୍ଲକ ଅଫିସକୁ ଯିବା ପରେ ସେଠାରେ ଗୋଟିଏ ଡିପାର୍ଟମେଣ୍ଟ ଥାଏ, ଯେଉଁଥିରେ କି ସୁଭଦ୍ରାର ଯେକୌଣସି ପ୍ରୋବ୍ଲେମ୍ ଥିଲେ ସେଠାରେ ସବୁକିଛି ବୁଝାଯାଏ। ଆପଣ ସେଠାକୁ ଯାଇ ଜଣାଇବେ ଯେ ଆପଣଙ୍କ ସୁଭଦ୍ରା କେମିତି କଟିଲା, କ'ଣ ହେଲା, ସବୁକିଛି କହିଦେବେ। ତାପରେ ସେମାନେ ଭେରିଫିକେସନ୍ କଲା ପରେ ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ପଞ୍ଚମ କିସ୍ତି ଟଙ୍କା ଆସିବ, କେତେଟା କିସ୍ତି ମିଳିଛି ଏବଂ କେତେଟା କିସ୍ତି ବାକି ଅଛି, ତାହା ସବୁ ବଳକା ରାଶି ମିଶିକି ପଞ୍ଚମ କିସ୍ତି ବେଲକେ ଏକାସାରେ ସମସ୍ତ ଟଙ୍କା ମିଳିଯିବ। ତେବେ ଏହା ଥିଲା ଆଜିର ଗୋଟିଏ ଛୋଟିଆ ଅପଡେଟ୍। ଏମିତି ଆହୁରି ସବୁଦିନ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ।